ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ପୁରାପୁରି ଫ୍ରେଶ ଭ୍ଲଗକେ। ସନ୍ଧ୍ୟା ହେଇଗଲାନ, ମୁଇଁ ଏଇଟା ବାହାରୁଛେ ଟିକେ। କାହିଁ ଯାଉଛେ ଆପଣମାନେ ସାଙ୍ଗେ ଗଲେ ଜାନବେ। ପୁରା ରେଡି ହେଇକିରି ଅବଭିୟସ୍ ଶାଶୁଘରର କାମରେ ଯାଉଛୁ ହିଁ, ହେଥିର୍ ଲାଗି। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଚାଲୁନ୍ ଷ୍ଟାର୍ଟ କର୍ମା ଭ୍ଲଗ। ଲେଟ୍ ହେଇଗଲାନ, ମୁଇଁ ସେନକେ ପହଞ୍ଚିକିରି ଫେର୍ ଆପଣମାନଙ୍କର ସାଙ୍ଗେ କଥା। ତ ଆମେ ଏଇଟା ଆସଲୁ ଉମାନାନୀ ଘରର ଘରକେ, ମାନେ ଉମାନାନୀ ଶାଶୁ ଘରର ଘରକେ। ରମାନାନୀ, ମୁଇଁ ଆଉ କେଶୁ କରି ଆସିଛୁ। ତ ଚାଲୁନ୍ ଭିତରକେ ଯିମା, ଫେର୍ କଥାବାର୍ତ୍ତା। ଗଲିରେ ଚାଲଲା ବେଲେ ଲାଇଟିଂ ଟିକେ ଥିଲା ତ କଥା ଲାଗିଦେସି ବଏଲି। ଆଗଡ଼େ ଯାଉଛନ୍ କେଶୁ ଆଉ ରମାନାନୀ। ମା ତ ନାଇଁନ, ମା ଥିଲେ ବି ଆସିଥିତେ। ତ ଭଞ୍ଜାର ମାନେ ଉମାନାନୀ ଦିଅରର ପୁଅର ବ୍ରତ ଅଛେ 3 ତାରିଖ, ତ ସେଥିର୍ଲାଗି ରିଚୁଆଲ୍ସ ମାନେ ଷ୍ଟାର୍ଟ ହେଲାନ। ଆଜି ଅଛେ ମାଟି ପକା, ତ ଆମେ ଏଇଟା ହେଥିର୍ଲାଗି ଆସିଛୁ। ତ ଚାଲୁନ୍ ଆପଣମାନେ ବି ଏନ୍ଜୟ କରୁନ୍ କେନ୍ତା ହେସି ମାଟି ପକା। ଏଇଟା ପହଲା ବ୍ରତର ଭିଡ଼ିଓ ବୋଧେ ଆମର୍ ଚ୍ୟାନେଲରେ। ତ ଚାଲୁନ୍ ଯିମା ଅନ୍ଧାର ରାସ୍ତାରେ, ଘା ଲାଇଟ୍ ପଡୁଛେ, ଘା ନାଇଁ ପଡ଼ବା। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍। ଟିକେ ହେଇଗଲା ପ୍ରୋବ୍ଲେମ୍, ଲାଇଟିଂ ଟିକେ କମ୍ ଅଛେ, ବାକି ଜାନିଛେ ଆପଣମାନେ ଆଡଜଷ୍ଟ କରିଦେବେ ବୋଲି। ତ ଏନ୍ଜୟ କରୁନ୍ ଭ୍ଲଗ୍‌କେ।
ରିଚୁଆଲ୍ସ। ଆଉ ଲାଇଟିଂ ଟିକେ କମ୍ ଥିଲା, ହେଥିଲାଗି ବେଶୀ ଭଲସେ ସୁଟିଂ ମୁଇଁ କରି ନାଇଁ ପାରଲି। ବହୁତ ଜଲ୍ଦି ଚାର୍ କର୍ମର ଭିଡ଼ିଓ ପାଇବେ, ଆଉ ସେଟା ବହୁତ ଇଣ୍ଟରେଷ୍ଟିଂ ବି ହେବା। ଇଟା ଘର୍ ଆସ୍ଲା ପରେ ଏଫ୍ରେଶ୍ ଟିକେ ବନାଲି, ଆଉ ଏଟା ଦୁଇ ବୁଢ଼ା ବୁଢ଼ୀ କଥା ଲାଗୁଛୁଁ। ଆକ୍ଚୁଆଲି ଦିନେ ମୁଇଁ ଏନ୍ତା ଦେଖୁଥିଲି, ବାବୁଙ୍କ ଡବଲ ଚିନ୍ ବାହାରଲା ଲେଖେ ଲାଗଲା, ଚେକ୍ କଲା କେ ଏନ୍ତା ଗଣ୍ଠି ଲେଖେ କାଣା ହେଇଥିଲା, ବାକି ଆଜି ସେଟା ଦେଖିଲା ବେଲେ ଫେର୍ ଛାଡ଼ି ଯାଇଛେ। ତ ହେଟା କଥା ଲାଗୁଥିଲୁ, ଆଉ ସେନ କାଣା କାଣା ହେଲା ଯେ ସେଟା ଡିସ୍କସନ୍ କରୁଥିଲୁ। ଆଜି ସକାଲୁ ବଢ଼ିଆଟେ ଜିନିଷ୍ ହେଇଛେ। ମାଟି ହାଣ୍ଡି ଚିକେନ୍ ଯେନ୍ ବନେଇଥିଲି, ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି ସେଟା। ଆଉ ବହୁତ ଜଲ୍ଦି ରେସିପି ଚ୍ୟାନେଲ୍ରେ ପାଇବେ। ସେଟା ଅଧା ବନିଥିଲା ଆଉ ଗ୍ୟାସ୍ ସରି ଯାଇଛେ, ଏକ୍ସଟ୍ରା ଗ୍ୟାସ୍ ନାଇଁ ଫିଲ୍ କରିନ ସୋମବାର କର୍ମି ବୋଲି। ତ ଆଜି ରବିବାର, କାଲି ଗାଡ଼ି ଆସ୍ବା ତ ଫିଲ୍ କର୍ମୁ। ତ ଦେଖୁଁ ରାତିରେ ଫେର୍ କାଣା ବନା ହେବା କି କେନ୍ତା ଯେ ନାଇଁ ଡିସାଇଡ଼୍ କରବାର୍। ଆକ୍ଚୁଆଲି ସକାଲର ସବୁ ଅଛେ ବି, ଭାତ, ଚିକେନ୍, ଚିଙ୍ଗୁଡ଼ି ସବୁ ଜିନିଷ୍ ଅଛେ, ତ ଆଡ଼ଜଷ୍ଟ ହେଇଯିବା ନ। ମୁଇଁ ତ ମୋର୍ ଯେନ୍ଟା ସେକ୍ ପିଇମି। ଆଉ ଏଇଟା ପହଞ୍ଚି ଗଲୁ ରନ୍ଧା ଘରକେ ଚେଞ୍ଜ ଚାଞ୍ଜ କରିକିରି। ମୁଇଁ ଏଇଟା ବନଉଛେଁ ଟିକେ ସୁପ୍। ତ ବାବୁ ଆସିକରି ହେଇନେ କଥା ଲାଗୁଛନ୍, ତାର୍ ପରେ ସେ ଯିବେ ସୁପ୍ ପିଇ ସାରିଲା ପରେ ତାଙ୍କର ଯେନ୍ କଥାବାର୍ତ୍ତା ଥିସି ସେଥିର୍ ଲାଗି। ତ ଏତ୍କି ହିଁ ଥିଲା ଆଜି ନର୍ମାଲ ଭ୍ଲଗିଂ। ଆଶା କରୁଛେଁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଛେ ଲାଇକ୍ କରିଦେବେ, ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ବ୍ୟାକଗ୍ରାଉଣ୍ଡରେ ବହୁତ ରଡ଼ା କିର୍ଲା ଶୁଭୁଥିବା, ମୁଇଁ ଟିକେ ଅଡ଼ ଜାଗାରେ ଅଛେଁ, ହେଥିର୍ ଲାଗି। କାଏଁଥିର୍ ଲାଗି ଅଛେଁ କାଣା କାଲି ସେଟା ଆରାମସେ ଜାନି ପାରବେ। ଆଜି ଲାଗି ରହିଲି, ଜୁହାର।